ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 6.5 ପଏଣ୍ଟରେ ଅପରିବର୍ତ୍ତିତ ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ପୂର୍ବରୁ 6 ଥର ହୋଇଥିଲା ବୃଦ୍ଧି। ରେପୋ ରେଟ୍ ଅପରିବର୍ତ୍ତିତ ଥିବାରୁ ବଢ଼ିବନି ଇଏମ୍ଆଇ। ଦିନକୁ ଦିନ ଡରାଉଛି କରୋନା ମହାମାରୀ। ଦେଶରେ ଦିନରେ 24 ଘଣ୍ଟାରେ 5335 ନୂଆ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 6 ଜଣଙ୍କ ଜୀବନ ନେଲା କରୋନା। 25,500 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁଖୋଇରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶନିବାର SU-30 ଏମ୍କେଆଇରେ ବସିବେ ରାଷ୍ଟ୍ରପତି। ତେଜପୁର ଏୟାରଫୋର୍ସ ଷ୍ଟେସନ ଗସ୍ତ ବେଳେ ଯାତ୍ରା କରିବେ ଦ୍ରୌପଦୀ ମୁର୍ମୁ। ଆଜିଠୁ 8 ତାରିଖ ଯାଏ ଆସାମ ଗସ୍ତରେ ରହିବେ ରାଷ୍ଟ୍ରପତି। ଜାପାନରେ ନିପନ ଷ୍ଟିଲ୍ର କାରଖାନା ଓ ଗବେଷଣା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ବୁଲି ଦେଖିଲେ କାରଖାନା। ଶିଳ୍ପାୟନ ଓ ପ୍ରଯୁକ୍ତି ଉପରେ ଅଧିକାରୀଙ୍କ ସହ କଲେ ଆଲୋଚନା। ଆଜି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ। ବୁଥ, ବ୍ଲକ ଓ ଜିଲ୍ଲା ସ୍ତରରେ ବ୍ୟାପକ ଆୟୋଜନ। କର୍ମୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ବିଜେପି ଶାସନ କାଳରେ ଦେଶରେ ହୋଇଛି ବଡ଼ ବଡ଼ ରେକର୍ଡ। ଦେଶବାସୀଙ୍କ ମାନସ ମନ୍ଥନରୁ ବିଜେପି ସୃଷ୍ଟି। ଝାରସୁଗୁଡ଼ାରେ ଭୟଙ୍କର ଦୁର୍ଘଟଣା। ଦୁଇ ଟ୍ରଲର ଓ ଏକ ଟ୍ରକ୍ ଭିତରେ ଧକ୍କା। ଦୁର୍ଘଟଣା ପରେ ଜଳିଗଲା ଗାଡ଼ି। ଜଳିଗଲେ 3 ଡ୍ରାଇଭର, ଅନ୍ୟ 3 ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ପାକିସ୍ତାନର ଖାଦ୍ୟ ପାଇଁ ହାହାକାର। ଠେଲାପେଲାରେ ଗଲାଣି 16 ଜୀବନ। ସମସ୍ତ ମୃତକ ମହିଳା ଓ ଶିଶୁ। ଦୁଇ ମୁଠା ଖାଇବା ଯୋଗାଡ଼ କରିବା ହୋଇପଡୁଛି କଷ୍ଟକର। ସରକାରଙ୍କ ପାଖରେ ନାମକୁ ମାତ୍ର ବିଦେଶୀ ମୁଦ୍ରା। ମୁଦ୍ରାସ୍ଫୀତି ହାର 58 ବର୍ଷର ସର୍ବୋଚ୍ଚ ସ୍ତରରେ। ଖାଦ୍ୟ ମୂଲ୍ୟରେ 50% ବୃଦ୍ଧି।